ମାନି ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିନା, ଦଣ୍ଡର ଚରିତ ଶୁଣିବି ବୋଲିନା, ମନରେ ସେ ଭାବିଲେ ଯେ ପ୍ରଭୁ କାକୁ ଶୁଣିବି, ଶୁଣି ମନ ଧନ୍ୟ କରାଇବି ରେ ପ୍ରଭୁ କାକୁ ଶୁଣିବି।
ଭବାନୀ, ଭବାନୀ, କଣ ହୋଇଛି ଭବାନୀ? କାହିଁ ପାଇଁ ଏ ସ୍ଥାନରେ ଠିଆ ହୋଇ କରି ରହିଅଛ ଭବାନୀ? ଭବାନୀ, ଆରେ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲଣୀ, ଆଗୋ ଗିରି ଦୁଲଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତଣୀ। କଣ ହୋଇଛି ଭବାନୀ? ମନରେ କଣ ଭାବୁଛ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ ପୁଣି ପରନ୍ତୁ କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ଏବେ ଶୁଣନ୍ତୁ ସ୍ୱାମୀ।
ଶିରେ କର ଯୋଡ଼ି ଉମା
କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, ବାର ଆଙ୍ଗୁଳ ପକାଇ ଗଢ଼ିଲା ତତ୍ତ୍ୱର ହେ ଧାତିକାରେ, ଛୁଆଇ ଦଣ୍ଡ ଖେଳେ ଗଳାରେ ହେ ଧାତିକାରେ।
ଧଳା ପରବ ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନରକ ମୋହଠାର ହେ ମହେଶ୍ୱର।
ଧଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ କଳତାଳେ, ଖେଳିଲେ ମୋ ପାଟ ଗଣାରେ ଲୋ କଳତାଳେ।
ବେତ କେଉଁଠାରୁ ଆଣିଲା ହେ ନାଥ, କାଳି ବେତରେ ଯେ ଲମ୍ବା କୁହ।
କେତେ ହାତ ହେ ମହେଶ୍ୱର, ଦଣ୍ଡ ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ତାକୁ ଦେବୀ ମୁନି ଋଷି ବର ହେ ତିନି ହାତ, 14 ପା କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତ, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଦରୁ, ବୁଝାଇ କହିବ କପଟରୁ ହେ ଅର୍ଘ୍ୟ ଦରୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନି ଋଷି ହେ ଅର୍ଘ୍ୟଥାଳ, ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟଥାଳ।
କଳସରେ କାହାକୁ ହେ କରିଲା ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ମୋହଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ ଅନବତୀ, ଚାଲ କୈଳାସକୁ କର ଗତିରେ ଅନବତୀ।
ସ୍ୱାମୀ, ମଣିଆ ମାର ପୂର୍ବଜନ୍ମ କଥା ଶୁଣିବାକୁ ମନରେ ବଳିଛି ଶରଧା। କିଏ ସେ ମଣିଆ ମା, ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ଧନ୍ୟ ତୁମେ ଭବାନୀ, ମଣିଆ ମାର ପୂର୍ବଜନ୍ମ କଥା ଜାଣିବା ପାଇଁ ମନରେ ବଳିଛି ଶ୍ରଦ୍ଧା। ତେବେ ଚାଲଉ ମା, ଏକାମ୍ର କାନରେ ରହି ବୁଝାଇ କହିବି ମଣିଆ ମାର ପୂର୍ବଜନ୍ମ କଥା। ତେବେ ଚାଲଉ ମା।